ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛିଟା ମେକଅପ୍, ଯେଉଁଟାକି ସିମ୍ପଲ୍ ମେକଅପ୍, ଏଇ ପାଖ ନର୍ମାଲି ମାର୍କେଟ ଯିବା ପାଇଁ କି ଏମିତି ନର୍ମାଲି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ବୋଲ୍ଡ ମେକଅପ୍ କେମିତି ହୁଏ। ତ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିନେବା। Let's go. ଭଲ ଭାବେ ସ୍କିନ୍କୁ ଧୋଇ ସାରିଲା ପରେ ମୁଁ ୟୁଜ୍ କରୁଛି ମଇଶ୍ଚରାଇଜର୍। ତ ଏଇଟା ହେଉଛି ଜଏସ୍ର ସ୍କିନ୍ ଫୁଡ଼୍ଟା। ତ ଭଲ ଭାବେ ମୁଁ ଏହାକୁ ମୁହଁରେ ଟ୍ୟାପ୍ ଟ୍ୟାପ୍ କରି ଲଗେଇ ତାକୁ ଭଲ ଭାବେ ମିକ୍ସ କରିଦେଉଛି ମୁହଁରେ। ଦେଖନ୍ତୁ, ପୁରା ଭଲ ଭାବେ ମସାଜ କରି ନେଉଛି। ଦେନ୍ ମୁଁ ୟୁଜ୍ କରୁଛି ଲାକ୍ମେର ଗୋଟେ ଫାଉଣ୍ଡେସନ୍। ତ ମୁଁ ତ ଫାଉଣ୍ଡେସନ୍ ଏମିତିରେ ଲଗାଏ ନା, ଜଷ୍ଟ ଏଇଟା ଆଜି ମୁଁ ୟୁଜ୍ କରୁଛି। ତ ତା'ର ରିଭ୍ୟୁ ମୁଁ ଦେଖାଉଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରୁଛି। ତ ଟ୍ୟାପ୍ ଟ୍ୟାପ୍ କରି ମୁଁ ପୁରା ଚାରିଆଡ଼େ, ନେକ୍, ଚିକ୍ ଚାରିଆଡ଼େ ମୁଁ ଲଗେଇ ଦେଇଛି। ତାପରେ ମୁଁ ତାକୁ ଏବେ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ମୁଁ ମାନେ ସେଟାକୁ ମେଲ୍ଟ କରୁଛି ମୋ ମୁହଁରେ। ଦେଖନ୍ତୁ, ତ ଯେତେବେଳେ ବି ଆପଣମାନେ ଯେତେବେଳେ ବି ଫାଉଣ୍ଡେସନ୍ କିମ୍ବା କିଛି ବି କ୍ରିମ୍ ୟୁଜ୍ କରନ୍ତୁ, ତ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ୟୁଜ୍ କରିବେ, ଆପଣଙ୍କୁ ବହୁତ ଇଜି ହେବ। ତ ମୁଁ ବି ସେମିତି ବ୍ଲେଣ୍ଡର ସାହାଯ୍ୟରେ ୟୁଜ୍ କରୁଛି। ଦେଖନ୍ତୁ, ବ୍ଲେଣ୍ଡର ୟୁଜ୍ କଲେ ହିଁ ବହୁତ ବଢ଼ିଆ ଭାବେ ପୁରା ମୁହଁରେ ପୁରା ମିଶିଯିବ, ଜଣା ହିଁ ପଡ଼ିବନି କେମିତି। ବ୍ଲେଣ୍ଡର ୟୁଜ୍ କରିବା ପୂର୍ବରୁ ତାକୁ ଟିକେ ଜଷ୍ଟ ପାଣିରେ ଟିକେ ଓଦା କରି ତାକୁ ଭଲସେ ପୁରା ଭିଜେଇକି ତାକୁ ଚିପୁଡ଼ି ଦେବେ। ତାପରେ ତାକୁ ୟୁଜ୍ କରିବେ, ଦେଖିବେ ବହୁତ ମାନେ ଆପଣଙ୍କୁ ବହୁତ ଇଜି ହେବ ୟୁଜ୍ କରିବା ପାଇଁ। ମୁଁ ବି ଠିକ୍ ସେଇଭଳି ଭାବେ ୟୁଜ୍ କରୁଛି। ତ ଗୋଟେ କଥା କହିବି, ସମସ୍ତେ ସେଟାକୁ କେବେ କରନ୍ତିନି କି ସେଥିପ୍ରତି ଧ୍ୟାନ ଦିଅନ୍ତିନି। ଯେତେବେଳେ ଆପଣ ମେକଅପ୍ ହେବେ, ନେକ୍କୁ ବି ଆପଣ ମେକଅପ୍ କରିବେ, କାରଣ ଫେସ୍ର କଲର୍ ନେକ୍ର କଲର୍ ମ୍ୟାଚ୍ ହେବନି, ଯେଉଁଟାକି ସାମ୍ନା ବାଲା ଯିଏ ଦେଖିବ ସେଟା ମାନେ ବହୁତ ଅସୁନ୍ଦର ଲାଗିବ। ତ ତାପରେ ମୁଁ ୟୁଜ୍ କରୁଛି ଗୋଟେ ମାମାଆର୍ଥର ଲିପଷ୍ଟିକ୍, ଯେଉଁଟାକୁ ମୁଁ ବ୍ଲସ୍ ଭାବେ କାମରେ ଲଗାଉଛି। ତ ମୁଁ ଏବେ ତାକୁ କେମିତି ବ୍ଲସ୍ ଭାବେ ୟୁଜ୍ କରିବି ଦେଖନ୍ତୁ। ତାକୁ ଟିକେ ମୁଁ ଜଷ୍ଟ ଚିକ୍ରେ, ଟିକେ ଜଷ୍ଟ ନୋଜ୍ରେ ୟୁଜ୍ କରୁଛି, ଜଷ୍ଟ ହାଲକା ଭାବେ, ବେଶୀ କରିବେନି, ନହେଲେ ପାତି ମାଙ୍କଡ଼ ପରିକା ଦେଖାଯିବେ। ମୁଁ ଏତିକିରେ ବି ୟୁଜ୍ କରୁଛି, ତଥାପି ଗାଲ ପୁରା ରେଡ଼୍ ରେଡ଼୍ ଦେଖାହେଉଛି। ତ ଆପଣମାନେ ବି ସେମିତି ଜଷ୍ଟ ହାଲକା ହାଲକା ୟୁଜ୍ କରିବେ। ଯେଉଁମାନଙ୍କୁ ଭଲ ନ ଲାଗିବ, ସେମାନେ ସ୍କିପ୍ ବି କରିପାରିବେ, କିଛି ବି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ ବ୍ଲସ୍ ନଥିବ, ତାହେଲେ ଆପଣ ଆପଣଙ୍କ ପାଖରେ ଯିଏ ବି ଥିବେ ତାଙ୍କୁ କହିବେ ଆପଣଙ୍କ ଗାଲରେ ଦୁଇଟା ଚାପୁଡ଼ା ଦେବେ, ତ ଆପଣଙ୍କର ବ୍ଲସ୍ ଅଟୋମେଟିକ୍ ଗାଲରେ ହିଁ ଲାଗିଯିବ। ତ ମୁଁ ବ୍ଲସ୍ ୟୁଜ୍ କରିସାରିଲା ପରେ ଦେଖନ୍ତୁ, ମୁଁ ୟୁଜ୍ କରୁଛି ରୋଜ୍ ପାଉଡ଼ର, ଯେଉଁଟାକି ଲାକ୍ମେର। ସେଇଟା ମୁଁ ଡେଲି ୟୁଜ୍ କରେ। ତ ଆପଣମାନଙ୍କ ସହିତ ମୁଁ ଆଗରୁ ବି ଭିଡ଼ିଓ ସେୟାର କରିସାରିଥିଲି, ତ ପୂର୍ବ ଭିଡ଼ିଓରେ ଆପଣମାନେ ବି ଯାଇକି ଦେଖିପାରିବେ। ତ ଏଇଟା ହେଉଛି ରୋଜ୍ ପାଉଡ଼ର, ଯେଉଁଟାକି ଲୁଜ୍ ପାଉଡ଼ର ବୋଲି କୁହନ୍ତି ସମସ୍ତେ। ତ ଏଇଟା ଡେଲି ବି ଆପଣମାନେ ୟୁଜ୍ କଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ। ଭଲ ଭାବେ ମୁଁ ପାଉଡ଼ରଟିକୁ ମୁହଁରେ ପୁରା ଆପ୍ଲାଏ କରୁଛି, ତ ଦେଖନ୍ତୁ। ଦେନ୍ ମୁଁ ୟୁଜ୍ କରୁଛି କମ୍ପାକ୍ଟ, ମେବେଲାଇନ୍ର କମ୍ପାକ୍ଟ। ଜଷ୍ଟ ନର୍ମାଲି ମୁଁ ସବୁବେଳେ ୟୁଜ୍ କରେନି, ବାସ୍ ସେମିତି କେତେବେଳେ କେମିତି ୟୁଜ୍ କରେ। ତ ଆଜି ମୁଁ ୟୁଜ୍ କରୁଛି, ତ ଆପଣମାନଙ୍କ ସହିତ ଏଇଟା ମୁଁ ରିଭ୍ୟୁ ଦେଖାଉଛି। ତ ଦେଖନ୍ତୁ, କମ୍ପାକ୍ଟ ୟୁଜ୍ କଲା ପରେ ଫେସ୍ କେମିତି ମାନେ ଗ୍ଲୋ କରେ। ତ ମେକଅପ୍ ବି ଆମର ବେଶୀ ସମୟ ରହେ କମ୍ପାକ୍ଟ ୟୁଜ୍ କଲା ପରେ। ମୁଁ ୱାନ୍ ସାଇଡ଼୍ ୟୁଜ୍ କରିଛି, ତ ଆପଣମାନେ ଦେଖିପାରୁଥିବେ ଡିଫରେଣ୍ଟଟା କ'ଣ ରହୁଛି ଡିଫରେଣ୍ଟ। କମ୍ପାକ୍ଟକୁ ପୁରା ଭଲ ଭାବେ ପୁରା ଆପ୍ଲାଏ କରିନେଲି। ତ ଦେଖିପାରୁଥିବେ, ଏବେ ପୁରା ମୋର ପୁରା ମେକଅପ୍ଟା, ଫେସ୍ର ଗ୍ଲୋଟା ବି ଆପଣମାନେ ଜାଣିପାରୁଥିବେ ଷ୍ଟାର୍ଟିଂରୁ କେମିତି ଥିଲା ଆଉ ଏବେ କେମିତି। ତ ଏବେ ମୁଁ ୟୁଜ୍ କରୁଛି ସୁଇସ୍ ବିୟୁଟିର ବ୍ଲସ୍ ବା I ସ୍ୟାଡ଼ୋଟା। ତ ମୁଁ ଏଇଟା ସବୁବେଳେ ହିଁ, ମୋତେ ଏଇଟା ମୋର ମାନେ ଫେଭରାଇଟ୍ କଲର୍, ଏଇ ଯେଉଁ ପିଞ୍ଚ କଲର୍ଟା, I ସ୍ୟାଡ଼ୋଟା। ମୁଁ ପ୍ରାୟ ଟାଇମ୍ ମାନେ ଡେଲି ଡେଲି ଯେବେ ବି ମୁଁ I ସ୍ୟାଡ଼ୋ ୟୁଜ୍ କରେ, ତ ମୁଁ ଏଇ କଲର୍ଟା ହିଁ ୟୁଜ୍ କରେ। ତ ଏଇ ସିଙ୍ଗଲ୍ କଲର୍ ହିଁ ମୁଁ ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ତ ମୁଁ ବି ସେଇ ପିଞ୍ଚ କଲର୍ଟା ଆପ୍ଲାଏ କରୁଛି। ତ ଦେଖନ୍ତୁ, ଗୋଟେ କଥା କହୁଛି କି ଯେତେବେଳେ ବି ଆପଣ ମେକଅପ୍ ହୁଅନ୍ତୁ, ତ ହାଲକା ହାଲକା ମେକଅପ୍ ହେବେ, ହାଲକା ହାଲକା ଜଷ୍ଟ, ମାନେ ବେଶୀ ଜୋରସେ ମୁହଁରେ ପୁରା ମସାଜ କରିବେନି କି ଜୋରସେ ମୁହଁରେ କୌଣସି ବି ବ୍ଲେଣ୍ଡର ହଉ କି କୌଣସି ବି, ମାନେ ଯଦି ବି ଆପଣ ଗୋଟେ ବ୍ରସ୍ ବି ୟୁଜ୍ କରୁଛନ୍ତି, ହାଲକା ହାଲକା ୟୁଜ୍ କରିବେ, ତ ଆପଣଙ୍କ ମେକଅପ୍ଟା ପୁରା ବହୁତ ମାନେ ବହୁତ ସମୟ ଲାଷ୍ଟିଂ କରିବ। ମୁଁ ଦେଖନ୍ତୁ, ପୁରା ତା ଭିତରେ ମୁଁ I shadow B use କରିସାରିଛି। ତ ଏବେ ମୁଁ ୟୁଜ୍ କରିବି କାଜଲ, ଯେଉଁଟାକି ମୋର ଅତି ଫେଭରାଇଟ୍ କାଜଲ, NY ବାଏର କାଜଲ। ବହୁତ ଲଙ୍ଗ୍ ଲାଷ୍ଟିଂ କରେ ଏଇଟା। ତ ଦେଖନ୍ତୁ, ମୁଁ କାଜଲ ୟୁଜ୍ କରୁଛି, ତାକୁ କାଜଲ ବି ୟୁଜ୍ କରୁଛି, ତ ତାକୁ ବି ମୁଁ ଆଇଲାଇନର୍ ଭାବେ ବି ୟୁଜ୍ କରିଦେଉଛି, କାରଣ ମୁଁ ଆଗରୁ ଲଗାଉନଥିଲି। ଜଷ୍ଟ ଏବେ କିନ୍ତୁ ଥରେ ଦୁଇଥର ଟ୍ରାଏ କଲା ପରେ ମୋତେ ଏତେ ଭଲ, ମାନେ ଏତେ ବଢ଼ିଆ ଲାଗୁଛି। ତ ମୁଁ ସବୁବେଳେ କାଜଲ ୟୁଜ୍ କଲା ପରେ ତାକୁ ଆଇଲାଇନର୍ ଭାବେ ବି ୟୁଜ୍ କରିଦେଉଛି। ଯଦି ଆପଣମାନେ ଏମିତି ଟ୍ରାଏ କରିନାହାନ୍ତି, ତ ତାହେଲେ ଡେରି କାହିଁକି? ଏବେ ଯାଇକି ଟ୍ରାଏ କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ, ଆପଣମାନେ ବିଲିଭ୍ ବି କରିପାରିବେନି। ତ ଦେଖିପାରୁଥିବେ, ମୁଁ ପୁରା ଟୋଟାଲ୍ କମ୍ପ୍ଲିଟ୍ କରିଦେଇଛି ପୁରା ଆଇଲାଇନର୍ କାଜଲ। ତ ଏବେ ମୁଁ ୟୁଜ୍ କରୁଛି NY ବାଏର ଷ୍ଟ୍ରବ୍ଟା।
ତ ଏଇଟା ମୁଁ ହାଇଲାଇଟର୍ ଭାବେ ୟୁଜ୍ କରେ। ତ ମୁଁ ଆଗରୁ ୟୁଜ୍ କରୁଥିଲି ତା'ର ପିଙ୍କ କଲର୍ଟା, ତ ଏବେ ୟୁଜ୍ କରୁଛି ଲାଭେଣ୍ଡର କଲର୍ଟା। ତ ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି, ଯେହେତୁ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ପୂର୍ବ ଭିଡ଼ିଓରେ ଆପଣ ଯାଇକି ଦେଖିପାରିବେ। ତ ଆପଣଙ୍କ ସହିତ ଏଇଟା ରିଭିଲ୍ କରିବି ବୋଲି କହିଥିଲି, ତ ଆଜି ମୁଁ ଏଇଟା ଆପଣଙ୍କ ଆଗରେ ରିଭିଲ୍ କରୁଛି। ଦେଖନ୍ତୁ କେମିତି ଗ୍ଲୋ କରୁଛି, ମାନେ ଆମେଜିଂ। ମାନେ ମୁଁ ବି ବିଲିଭ୍ କରିପାରୁନି ଏଇଟା ଏତେ, ମାନେ ଏତେ ସୁନ୍ଦର ଲାଗୁଛି। ଜଷ୍ଟ ହାଲକା ନେବେ, ତ ତାକୁ ଆପଣ ପୁରା ହାଲକା ହାଲକା ଟ୍ୟାପ୍ ଟ୍ୟାପ୍ କରି ଆପଣ ୟୁଜ୍ କରିବେ। ଆପଣ ଚାହିଁଲେ ବି ତାକୁ ନୋଜ୍ରେ ବି ୟୁଜ୍ କରିପାରିବେ। ଯେକୌଣସି ଜାଗାରେ ହାଇଲାଇଟିଂ କରିବା ପାଇଁ ଚାହୁଁଥିଲେ ଆପଣ ସେଇଟା ୟୁଜ୍ କରିପାରିବେ। ମୁଁ ୟୁଜ୍ କରୁଛି ମସ୍କରା, ବ୍ଲୁ ହେଭେନ୍ର ମସ୍କରା ମୁଁ ୟୁଜ୍ କରୁଛି। ତ ଦେଖନ୍ତୁ ଗାଇସ୍, ତ ମସ୍କରା ଲଗେଇବା ପାଇଁ ଆକ୍ଚୁଆଲି ମୋତେ ସେମିତି ନର୍ମାଲି ମେକଅପ୍ରେ କାଜଲ ନ ଲଗାଇଲେ ବି ମସ୍କରା ଖାଲି ଲଗେଇଥିବି, ବହୁତ ବଢ଼ିଆ ଲାଗେ। ତ ଆଜି ମୁଁ କାଜଲ, ଆଇଲାଇନର୍ ଆଉ ମସ୍କରା ପୁରା ତିନିଟା ଯାକ ହିଁ ମୁଁ ଆଖିରେ ୟୁଜ୍ କରିଛି। ଆପଣମାନେ କୁହନ୍ତୁ କେମିତି ଲାଗୁଛି। ତ ଆପଣମାନେ ଏମିତି ନର୍ମାଲି ବି ମେକଅପ୍ ହେଇକି ବାସ୍ ପାଖ ଆଖ ଜାଗାକୁ ଯାଇପାରିବେ। ସାଙ୍ଗମାନେ, ଏତିକିରେ ମୋ ମେକଅପ୍ କମ୍ପ୍ଲିଟ୍ ହେଇନି। ମୋ ସବୁଠାରୁ ଯେଉଁଟା ମୋର ଅତି ପ୍ରିୟ, ଅତି ଖାସ୍, ତାକୁ ମୁଁ ୟୁଜ୍ କରିନି। ତ ଦେଖନ୍ତୁ, ସେ ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ ହେଉଛି ମୋ ଜୀବନ। ମୁଁ ଲିପଷ୍ଟିକ୍ ବିନା ବଞ୍ଚି ପାରିବିନି। ଆଜି ଟିକେ ମୁଁ ଡିପ୍ ଡିପ୍ ମେରୁନ୍ କଲର୍ଟା ୟୁଜ୍ କରୁଛି। ତ ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ମୁଁ ୟୁଜ୍ କଲା ପରେ ଆପଣମାନେ ଦେଖିବେ, କମେଣ୍ଟରେ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ଭିଡ଼ିଓ ଦେଖିଲେ ହେବନି, ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ବଜାଇ ଦିଅନ୍ତୁ। ମୁଁ ଲିପଷ୍ଟିକ୍ ୟୁଜ୍ କଲା ପରେ ଏବେ ଦେଖନ୍ତୁ, ମୋର ମେକଅପ୍ କମ୍ପ୍ଲିଟ୍ ହେଲେ ବି ମୋର ମେକଅପ୍ ଆହୁରି ବି ବାକି ରହିଯାଇଛି। ତ ମୁଁ ଟିକେ ହେୟାର୍ ଖୋଲିଦେଲି। ତ ଏବେ ବି ଅଧୁରା ଅଧୁରା ଲାଗୁଛି। ତ ଯେତେ ବି ସଜ ହୁଅନା କାହିଁକି, ଯଦି ଗୋଟେ ଝିଅ ପିଲା ବିନ୍ଦି ନ ଲଗାଏ, ସେ ମେକଅପ୍ର କିଛି ଭ୍ୟାଲୁ ହିଁ ନଥାଏ। ତ ଏବେ ପୁରା ମୋ ମେକଅପ୍ କମ୍ପ୍ଲିଟ୍। ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଆଉ ଯଦି ଏମିତି ମେକଅପ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।